ଯେ ଯଦି ହୁଳହୁଳି, ଚନ୍ଦନ ଆଉ ଜିନ୍ଦାବାଦ ଦରକାର, ତାହେଲେ ଇଏ 2 ଲକ୍ଷ ପ୍ରତି ମାସ ଟଙ୍କାର ଦରମାର ମୋହ ଛାଡ଼ି ଦିଅନ୍ତୁ, ନିର୍ବାଚନୀ ମଇଦାନକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ରାଜନୀତିରେ ସକ୍ରିୟ ଭାବରେ ଭାଗ। ବନ୍ଧୁଗଣ, 17 ଜୁନ 2023 ଚଞ୍ଚକତା ସହିତ ଯେଉଁ ରାଜ୍ୟ ଶାସନ ବ୍ୟବସ୍ଥା ଓ ବିଜୁ ଜନତା ଦଳର ସଂଗଠନକୁ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ହାତକୁ ନେଇଯାଇଛନ୍ତି, ଏ ବିଷୟରେ ଆମକୁ ଲୋକମାନଙ୍କୁ କହିବାର ଅଛି। ଆଉ ସବୁଠୁ ବଡ଼ କଥା, ଲୋକ ହୃଦୟଙ୍ଗମ କରୁଛନ୍ତି। ଆଉ ଯେଉଁ ସବୁ କଥା କୁହାଯାଇଥିଲା, ଯେଉଁ ସବୁ ପ୍ରଶ୍ନ ପଚରା ଯାଇଥିଲା, କୌଣସି ପ୍ରଶ୍ନର ଉତ୍ତର ରାଜ୍ୟ ବିଜୁ ଜନତା ଦଳ ତରଫରୁ ଆସିନାହିଁ। ଆଶ୍ଚର୍ଯ୍ୟର କଥା ଯେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ବିଷୟରେ ପଚରାଗଲା, କୁହାଗଲା ଯେ ସେ ଗୃହବନ୍ଦୀ ହେଇଯାଇଛନ୍ତି କି, ତାଙ୍କର ନିଜର ଏମଏଲଏ ଆଦରଣୀୟ ଶ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ସେ ବୁଲାବୁଲି କରିବା ପାଇଁ ଅସମର୍ଥ ଅଛନ୍ତି, ଯାଇପାରୁନାହାନ୍ତି, ଏଥିପାଇଁ ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି। ଯଦି ଏଇଟା କୁହାଗଲା, ଗତକାଲି ପୁନରାବୃତ୍ତି ମୁଁ କଲି, ସେତେବେଳେ ତାଙ୍କର ଜଣେ ବରିଷ୍ଠ ନେତା ଖୋର୍ଦ୍ଧାଠାରେ କହିଲେ ଯେ ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଯାଇଥିଲେ। ଆଜ୍ଞା, ଆମମାନେ ସମସ୍ତେ, କେବଳ ମୁଁ ନୁହେଁ, ମୋର ସଭାପତି ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଅନ୍ୟ ନେତାଗଣ ହୁଅନ୍ତୁ, ଆମେ ସମସ୍ତେ 15-16 ଘଣ୍ଟା ପ୍ରତିଦିନ କାମ କରୁଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କର ଦାୟିତ୍ୱ ଅଛି 4.5 କୋଟି ଓଡ଼ିଶାବାସୀଙ୍କର କଲ୍ୟାଣ କାର୍ଯ୍ୟର ତଦାରଖ କରିବା, ସେ ଗୋଟିଏ ମିଟିଂ ଆଟେଣ୍ଡ କରିବେ, ରାଜ୍ୟସ୍ତରୀୟ ଭୁବନେଶ୍ୱରଠାରେ ଗୋଟିଏ ମିଟିଂ ଆଟେଣ୍ଡ କରିବେ, ସେତିକି କାମ। ଆଉ ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ବାଛିଛନ୍ତି। ଯେ ସଚିବ ସ୍ତରର କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ ଦେଇଛୁ, କେବଳ ମୁଁ ଦେଇନି, ସଭାପତି ମହୋଦୟ ବି ଦେଇଛନ୍ତି, ଅନ୍ୟମାନେ ବି ଦେଇଛନ୍ତି ଯେ ଯଦି ହୁଳହୁଳି, ଚନ୍ଦନ ଆଉ ଜିନ୍ଦାବାଦ ଦରକାର, ତାହେଲେ ଇଏ 2 ଲକ୍ଷ ପ୍ରତି ମାସ ଟଙ୍କାର ଦରମାର ମୋହ ଛାଡ଼ି ଦିଅନ୍ତୁ, ନିର୍ବାଚନୀ ମଇଦାନକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ରାଜନୀତିରେ ସକ୍ରିୟ ଭାବରେ ଭାଗ ନିଅନ୍ତୁ।